ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଚାଷୀ ପାଇଁ ଆଣିଦେଇଛି ଦୁଃଖ। ଶ୍ରାବଣ ଯାଇ ଭାଦ୍ରବ ଆସିଲା ପରେ ବି ବର୍ଷାର ଦେଖା ନାହିଁ। ଜମି ଶୁଖିଲା ପଡ଼ିଛି, ଜଳସେଚନ ବି ବିଶେଷ କିଛି ନଥିବାରୁ ମରୁଡ଼ି ଆଶଙ୍କା ଚାଷୀଙ୍କୁ ଡରାଉଛି। ଯାହାକୁ ନେଇ ନବରଙ୍ଗପୁର, ଭଞ୍ଜନଗର ଓ କୋକସରାରୁ ଆସିଛି ଭିନ୍ନ ଦୃଶ୍ୟ। ବର୍ଷା ପାଇଁ ଲୋକେ ପୂଜା କରୁଥିବାର ଦେଖିବାକୁ ମିଳିଛି। ଠାକୁର ଠାକୁରାଣୀଙ୍କ ପାଖରେ ପୂଜା କରି ବର୍ଷାକୁ ଆବାହନ କରାଯାଉଛି। ନବରଙ୍ଗପୁର, କୋକସରା, ଭଞ୍ଜନଗରରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେତେବେଳେ ମରୁଡ଼ି ଆଶଙ୍କା ଚାଷୀମାନେ କରୁଛନ୍ତି, ଜଳସେଚନର କୌଣସି ବ୍ୟବସ୍ଥା ନାହିଁ, ସେତେବେଳେ ଚାଷ କାମ କେମିତି ଆଗେଇବ ତାକୁ ନେଇ ସେମାନେ ବର୍ତ୍ତମାନ ବଡ଼ ଚିନ୍ତାରେ ଅଛନ୍ତି ଏବଂ ବର୍ଷା ପାଇଁ ସେମାନେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ନବରଙ୍ଗପୁର, କୋକସରା, ଭଞ୍ଜନଗରରୁ ଏ ଚିତ୍ର ସାମ୍ନାକୁ ଆସୁଛି। ପାରମ୍ପରିକ ପଦ୍ଧତିରେ ସେମାନେ ବର୍ତ୍ତମାନ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଏବଂ ଇଏ ଆଜିର ଚିତ୍ର ନୁହେଁ, ଆମେ ପ୍ରତିବର୍ଷ ଏମିତି କିଛି ଚିତ୍ର ଦେଖୁ ଯେ ଚାଷୀମାନେ କେମିତି ବର୍ଷା ପାଇଁ ଠାକୁରଙ୍କ ନିକଟରେ ପୂଜା କରନ୍ତି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଚାଷୀ ପାଇଁ ଆଣିଦେଇଛି ଦୁଃଖ। ଶ୍ରାବଣ ଯାଇ ଭାଦ୍ରବ ଆସିଲା ପରେ ବି ବର୍ଷାର ଦେଖା ନାହିଁ। ଜମି ଶୁଖିଲା ପଡ଼ିଛି, ଜଳସେଚନ ବି ବିଶେଷ କିଛି ନଥିବାରୁ ମରୁଡ଼ି ଆଶଙ୍କା ଚାଷୀଙ୍କୁ ଡରାଉଛି। ଯାହାକୁ ନେଇ ନବରଙ୍ଗପୁର, ଭଞ୍ଜନଗର ଓ କୋକସରାରୁ ଆସିଛି ଭିନ୍ନ ଦୃଶ୍ୟ। ବର୍ଷା ପାଇଁ ଲୋକେ ପୂଜା କରୁଥିବାର ଦେଖିବାକୁ ମିଳିଛି। ଠାକୁର ଠାକୁରାଣୀଙ୍କ ପାଖରେ ପୂଜା କରି ବର୍ଷାକୁ ଆବାହନ କରାଯାଉଛି। ନବରଙ୍ଗପୁର, କୋକସରା, ଭଞ୍ଜନଗରରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେତେବେଳେ ମରୁଡ଼ି ଆଶଙ୍କା ଚାଷୀମାନେ କରୁଛନ୍ତି, ଜଳସେଚନର କୌଣସି ବ୍ୟବସ୍ଥା ନାହିଁ, ସେତେବେଳେ ଚାଷ କାମ କେମିତି ଆଗେଇବ ତାକୁ ନେଇ ସେମାନେ ବର୍ତ୍ତମାନ ବଡ଼ ଚିନ୍ତାରେ ଅଛନ୍ତି ଏବଂ ବର୍ଷା ପାଇଁ ସେମାନେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ନବରଙ୍ଗପୁର, କୋକସରା, ଭଞ୍ଜନଗରରୁ ଏ ଚିତ୍ର ସାମ୍ନାକୁ ଆସୁଛି। ପାରମ୍ପରିକ ପଦ୍ଧତିରେ ସେମାନେ ବର୍ତ୍ତମାନ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଏବଂ ଇଏ ଆଜିର ଚିତ୍ର ନୁହେଁ, ଆମେ ପ୍ରତିବର୍ଷ ଏମିତି କିଛି ଚିତ୍ର ଦେଖୁ ଯେ ଚାଷୀମାନେ କେମିତି ବର୍ଷା ପାଇଁ ଠାକୁରଙ୍କ ନିକଟରେ ପୂଜା କରନ୍ତି।